କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କୟାଳପଡ଼ା ପଞ୍ଚାୟତ ଲୋକେ ଦୀର୍ଘଦିନ ହେବ ପାନୀୟ ଜଳ, ଆଲୋକୀକରଣ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ରଶ୍ମିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ସ୍ଥାନୀୟ ଶତାଧିକ ଲୋକ ଗରାବାଲ୍ଟି ଧରି ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହାସହ 10 ଦଫା ସମ୍ବଳିତ ଦାବିପତ୍ର ବ୍ଲକ ଅଧିକାରୀ ଆଶୁତୋଷ ମିଶ୍ରଙ୍କୁ ପ୍ରଦାନ କରିଥିଲେ। ତେବେ ଯଦି 3 ମାସ ଭିତରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଜିଲ୍ଲାପାଳ ଅଫିସ ଘେରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ।
ଏବଂ ଆମର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ ଏବଂ ଭତ୍ତା ଏବଂ ଯାହା ଯେଉଁ ଦୁର୍ନୀତିଗ୍ରସ୍ତ ଜେଇ ଅଛି ମନୋଜ ପଣ୍ଡା, ତାକୁ ବଦଳି କରିବା। ତେଣୁ 3 ମାସ ସମୟ ନେଇଛନ୍ତି। ସେଥିପାଇଁ ସେ ଡ୍ରେନ୍ ଆମର ଟ୍ୟାଙ୍କର ମାଧ୍ୟମରେ ତାକୁ ପାଣି ଯୋଗାଇବା ପାଇଁ, ଯେତେ ଦିନ ପାଣି ସମସ୍ୟା ଦୂର ନ ହେଇଛି ସେ ପାଣି ଟ୍ୟାଙ୍କର ଦେଇ ସେମାନେ ପାଣି ଦୂର କରିବେ ବୋଲି ଆମକୁ
ଆଉ ଜେଇର ମନମାନି ଯେଉଁ ବିଲ୍ କରୁଛି, ଏ ନେଇ ଦାବି ଦେଲୁ ବିଡ଼ିଓଙ୍କୁ। ଆଉ ବିଡ଼ିଓ ବି ସେ କଥାର ଆମକୁ ପ୍ରତିଶ୍ରୁତି ଦେଲେ ଯେ ହଁ, ମୁଁ ଏହାର ଶୀଘ୍ର ସମାଧାନ କରିବି। ଆଗାମୀ ଦିନରେ ଜିଲ୍ଲା ଅଫିସ ବସିବୁ, ତାପରେ ନବୀନ ନିବାସ।